ହ୍ୟାଲୋ ଏଭ୍ରିୱାନ୍, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଖରି ଆହୁରି ଆକ୍ଚୁଆଲି ମୁଁ ମାନେ କାଫି ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି, ଯେମିତିକି ସପ୍ତାହ, ଗୋଟେ ସପ୍ତାହ କି 15 ଦିନ ପରେ ମୁଁ ବ୍ଲଗ୍ ଅପଲୋଡ଼ କରିବା ପାଇଁ ଯାଉଛି। କେବେ ଏଇଟା ଅପଲୋଡ଼ ହେବ ସେଇଟା ବି ମୁଁ ବହୁତ ଭଲ ଭାବେ ଜାଣିନି, କାରଣ ମୁଁ ଭାତ ବସିଛି, ମୋ ଭାତ ଏପଟେ ଉତରିଲାଣି। ସରି ଗାଇଜ୍। ତ ମୁଁ ଜାଣିନି ବ୍ଲଗ୍ଟା କେବେ ମୋର ଅପଲୋଡ଼ ହେବ, କେବେ ଏଡ଼ିଟିଂ ହେବ, କେବେ ଅପଲୋଡ଼ ହେବ, ମୁଁ ଜାଣିନି। ବଟ୍ ହଁ, ମୁଁ ସୁଟ୍ କରି ରଖିବି, ଯେତେବେଳେ ମୋ ଟାଇମ୍ ଫ୍ରି ହେବ ସେତେବେଳେ ମୁଁ ଏଡ଼ିଟିଂ କରିକି ଅପଲୋଡ଼ କରିବି। ଆପଣମାନେ ବହୁତ ସାରା ମୋତେ ଏମିତି କମେଣ୍ଟ କରିଛନ୍ତି ସାଙ୍ଗମାନେ। ମୁଁ ଯେଉଁ ପ୍ରେଗନେନ୍ସି ଭିଡ଼ିଓ ଅପଲୋଡ଼ କରିଛି କି "I am pregnant, good news" का ଯେଉଁ ମୁଁ ବ୍ଲଗ୍ ଅପଲୋଡ଼ କରିଛି, ଆପଣମାନେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଲେ। ଆପଣମାନେ ମୋତେ କହିଛନ୍ତି, ଦିଦି, ତୁମେ ବେବି ଯଦି ରଖିବାର ନାହିଁ, କ'ଣ ପାଇଁ ଆପଣ, ସରି, ଆପଣ ଯଦି ବେବି ନ ରଖିବେ ତେଣୁ କ'ଣ ପାଇଁ ଆପଣ ସୋସିଆଲ ମିଡ଼ିଆରେ ସେୟାର କଲେ? ଆଉ ଯଦି ପିଲା ନଷ୍ଟ କରିବନି ଦିଦି, ରଖିବ। ଆଉ ହଁ, କିଏ କିଏ ତ ଏମିତି ବି ଲେଖିଛନ୍ତି ଏଇଟା ଫେକ୍ ପ୍ରେଗନେନ୍ସି, ଫେକ୍ ପ୍ରେଗନେନ୍ସି। ମୁଁ ଜାଣିନି କେଉଁମାନେ ଫେକ୍ ପ୍ରେଗନେନ୍ସି ପାଇଁ, ମାନେ ଗୋଟେ କଣ୍ଟେଣ୍ଟ ପାଇଁ ସେମାନେ ଫେକ୍ ପ୍ରେଗନେନ୍ସି ବନାନ୍ତି, ମୁଁ ଜାଣିନି। ଆଉ ମୋତେ ବହୁତ ହି ଲାଜ ଲାଗେ ଏସବୁ ଭିତରେ, ମାନେ କହିବା ପାଇଁ ମୋତେ ବହୁତ ଲାଜ ଲାଗେ ଯେଉଁମାନେ କରନ୍ତି ଏଇଭଳିଆ। ଆକ୍ଚୁଆଲି ଇଏ ଗୋଟେ ସେମିତି ଜିନିଷ ନୁହେଁ, ଏଇଟା ହେଉଛି ବ୍ଲେସିଂ। ଆମର ଯେଉଁ ଗୁଡ୍ ନ୍ୟୁଜ୍ ଗୋଟେ ହେଉଛି ବ୍ଲେସିଂ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ। ତ ଏଇ କଥାକୁ ନେଇକି କେବେ ମୋ ମାଇଣ୍ଡରେ ହିଁ କେବେ ଆସିବନି କି ମୁଁ ଏଇଟାକୁ ନେଇକି ଫେକ୍ ପ୍ରେଗନେନ୍ସି ବୋଲି କହିବି କି ସେୟାର କରିବି, ମୋ ମାଇଣ୍ଡରେ ବି କେବେ ଆସିବନି। ତ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି କି ନା, ଏଇଟା ଟୋଟାଲି ବି ଫେକ୍ ପ୍ରେଗନେନ୍ସି ନୁହଁ। ଏଇଟା ହଉ ଯାହା ବି ମୁଁ ଆପଣମାନଙ୍କ ସହ ସେୟାର କରିଛି, ସବୁ କିଛି ସତ A to Z ନେଇକି। ବଟ୍ ଖାଲି ଏଇ ଗୋଟିଏ ପ୍ରୋବ୍ଲେମ୍, ଯେହେତୁ ମୋ ଝିଅ ଏବେ ବହୁତ ଛୋଟ, ମୋ ପୁଅ ବି 5 ବର୍ଷର ଏବେ ସ୍କୁଲ ଯାଉଛି, କାରଣ ଯେହେତୁ ମୁଁ ଏକୁଟିଆ, ମୋ ପାଇଁ ପ୍ରୋବ୍ଲେମ୍ ହେବ, ଆଉ କିଛି ନୁହଁ। ଆଉ ଯେମିତି ମୁଁ ଏକୁଟିଆ ପୁଅ ଝିଅ ଦୁଇ ଜଣ ସମ୍ଭାଳୁଛି, ଘର ସମ୍ଭାଳୁଛି, ମୁଁ ମୋ କଥା ଭାବିକି ମୋତେ ମୋ ହଜବେଣ୍ଡକୁ କିଛି ପ୍ରୋବ୍ଲେମ୍ ନାହିଁ। ଇନଫ୍ୟାକ୍ଟ ମୋ ହଜବେଣ୍ଡ ତ ମୁଁ ଫାର୍ଷ୍ଟ କହି ତାଙ୍କୁ ଗୋଟେ ପିଲା ହିଁ ଦରକାର ଥିଲା। ଜେନେରେସନକୁ ଦେଖିକି ମାନେ ସବୁ କିଛି, ମାନେ ପିଲାକୁ ପାଠ ପଢ଼େଇକି ମଣିଷ କରିବା ହିଁ ବହୁତ ବଡ଼ କଥା ତାଙ୍କ ହିସାବରେ। ତ ମୋତେ ଦୁଇଟା ପିଲା ଥିଲା ଦରକାର ଥିଲା ବୋଲି ମୁଁ ଦୁଇଟା ପିଲା କଲି। ବଟ୍ ଥର୍ଡ଼ ପିଲାର ଆମର ପ୍ଲାନିଂ କେବେ ବି ନଥିଲା, ମାଇଣ୍ଡରେ କେବେ ବି ନଥିଲା। ଯେହେତୁ ଆମର ପିଲା ଭଗବାନ ଚାହିଁଲେ ବୋଲି ସେଇଟା ହେଲା। ବଟ୍ ଆମେ ଜାଣିନୁ ଭଗବାନ କେତେ କେତେ ପରସେଣ୍ଟ ଚାହିଁବେ ଏଇ ଜିନିଷଟାକୁ, କି ଆମେ ଭଗବାନଙ୍କ ଯେଉଁ ଦେଇଥିବା ଗିଫ୍ଟଟାକୁ ଆମେ ରଖିପାରିବୁ କି ନାହିଁ, ଆମେ ବି ଜାଣିନୁ। କାରଣ ଯେହେତୁ ମୋ ଝିଅ ଏବେ ମାତ୍ର ଦେଢ଼ ବର୍ଷ ବି ହେଇନି ମୋ ଝିଅ ଏବେ, ମୋ ପୁଅ ସ୍କୁଲ ଯାଉଛି, ମୁଁ ସମ୍ଭାଳି ପାରିବିନି। କିନ୍ତୁ ମୁଁ ମ୍ୟାନେଜ୍ କରି ଯଦି ମୋ ପାଖରେ କିଏ ଗୋଟେ ହେଲ୍ପ ପାଇଁ ଥାନ୍ତା, ଯେହେତୁ ମୋତେ କିଏ ଗୋଟେ ହେଲ୍ପ କରିଥାନ୍ତା ୟା ମୋ ପୁଅକୁ ସମ୍ଭାଳି ଦେଇଥାନ୍ତା, ମୋ ଝିଅକୁ ସମ୍ଭାଳି ପାରିଥାନ୍ତା, ଦେନ୍ ମୁଁ ଯଦି ମାନେ ଜଏଣ୍ଟ ଫ୍ୟାମିଲି ରହିଥାନ୍ତି, ଦେନ୍ ମୋ ପାଇଁ ଇଜି ହେଇଥାନ୍ତା। ବଟ୍ ଯେହେତୁ ମୁଁ ଜଏଣ୍ଟ ଫ୍ୟାମିଲି ରହୁନି, ମୋ ପାଇଁ ଇଜି ନୁହଁ। ମୁଁ କ୍ୟାରି କରି ମାନେ ସମ୍ଭାଳି ପାରିବିନି ଯେହେତୁ, ସେଥିପାଇଁ ମୋ ନିଜ ଉପରେ କିଛି ପ୍ରୋବ୍ଲେମ୍ ନୁହଁ। ସେଥିପାଇଁ ମୁଁ ଏ ଡିସିସନ୍ଟା ଭୁଲ ନେବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କୁ କହିଥିଲି ମୁଁ କି ମୁଁ ନେକ୍ସଟ ବ୍ଲଗ୍ରେ ମୁଁ କ୍ଲିୟର କହିବି କି ଥର୍ଡ଼ ବେବି ଆସୁଛି କି ନାହିଁ। ଆପଣମାନେ ବହୁତ ସାରା କମେଣ୍ଟ ଦେଲେ କି ଦିଦି, ଆପଣଙ୍କ ଥର୍ଡ଼ ବେବି କ୍ଲିୟର କର, ଆସୁଛି କି ନାହିଁ, ଆସୁଛି କି ନାହିଁ। ତ ମୋ ଥର୍ଡ଼ ବେବି ଆସୁଛି କି ନାହିଁ, ଆପଣମାନେ ଜାଣିବେ ଏଇ ବ୍ଲଗ୍ରେ। କିନ୍ତୁ ହଁ, ଆଉ ମୋ ଫ୍ୟାମିଲି ରିଆକ୍ସନ୍ ଯେମିତିକି ସବୁ କିଛି ଆପଣମାନେ ଏଇ ଭିଡ଼ିଓ ଜାଣିବାକୁ ଚାହିଁବେ। ମାନେ ମୋ ଶାଶୁ ଘର ଲୋକ ମୋତେ କ'ଣ କହିଲେ, ମୋ ବାପ ଘର ଲୋକ ମୋତେ କ'ଣ କହିଲେ, ମାନେ ସବୁ ତାଙ୍କର ମାଇଣ୍ଡ ଥଟ୍ କ'ଣ, ସେମାନେ କ'ଣ ଭାବିଲେ ମୋ ମାନେ ପ୍ରେଗନେନ୍ସିକୁ ନେଇକି ସେମାନେ କ'ଣ କହିଲେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଅପେକ୍ଷା କରନ୍ତୁ, ବାସ୍ ଖାଲି 5 ମିନିଟ୍ ଅପେକ୍ଷା କରନ୍ତୁ। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ସବୁ କିଛି A to Z ନେଇକି, କି ମୋ ଘର ଲୋକ କ'ଣ ଚାହୁଁଛନ୍ତି, ମୋ ବାପ ଘର ଲୋକ କ'ଣ ଚାହୁଁଛନ୍ତି, ଆମେ କ'ଣ ଚାହୁଁଛୁ। ଦେନ୍ ଫାଇନାଲ୍ କିଛି ଡିସିସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଇଦେବି। ଓକେ, ଯେହେତୁ ଆଜି ଶୁକ୍ରବାର, ସେଥିପାଇଁ ମୁଁ ଆଜି ଭାତ ଆଉ ଡାଲି ଜଲ୍ଦି ବସେଇ ଦେଇଛି। ମୁଁ ଏବେ ଭାତ ଏପଟରେ ମୋର ଉତରୁଛି। ମାନେ ମୁଁ ଭାତ ଗାଳେ ନା, ମୁଁ ଭାତ ଡାଇରେକ୍ଟ ବସେଇ ଦେଇକି ପାଣି ପକେଇ ଦିଏ, ତ ଭାତ ମୋର ଏଇଟା ସିଝିଯାଏ। ମୁଁ ଗାଳି ଭାତ ମୋତେ ଗାଳିବାର ଆବଶ୍ୟକ ପଡ଼େନି। ଆଉ ଡାଲି ମୋର କୁକରରେ ବସିଛି, ଇଏ ମୋର ଭାତ ହେଉଛି। ଯେହେତୁ ଆଜି ଶୁକ୍ରବାର, ଆଜି ହାଟ ବାରି, ତ ମୁଁ ପୁଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଇଥିଲି। ଏବେ ତା ଟ୍ୟୁସନ୍ ଯିବା ରାସ୍ତାରେ ହିଁ ସେମ୍, ମାନେ ପୁରା ଟ୍ୟୁସନ୍ ସାମ୍ନାରେ ହିଁ ତାର ମାର୍କେଟ ଲାଗେ। ଆମର ଯେଉଁ ଶୁକ୍ରବାର ମାର୍କେଟରେ ହାଟ ଲାଗେ ଯେଉଁଠି, ପୁରା ତା ଟ୍ୟୁସନ୍ ସାମ୍ନାରେ। ତାକୁ ଛାଡ଼ିକି ଆସିଲା ଟାଇମ୍ରେ ମୁଁ ନେଇ ଆସିଲି ଧଣିଆ ପତ୍ର ପୁରା ଛନଛନିଆ, କାରଣ ଜଷ୍ଟ ମାର୍କେଟ ଲାଗୁଥିଲା ନା, ଯଦି ମୁଁ ଟିକେ ଲେଟ୍ ଯିବି ନା, ତ ସବୁଗୁଡ଼ା ସରିଯିବ, ଇଏ ପୁଣି ଖରାପ ଖରାପ ସବୁ ଧଣିଆ ପତ୍ର ମୋତେ ମିଳିଥାନ୍ତା। ଯେହେତୁ ମୁଁ ଆସୁଥିଲି ପୁଅକୁ ଟ୍ୟୁସନ୍ ଛାଡ଼ିକି, ମୁଁ ତ ନେଇ ଆସିଲି। ଏବେ ମୁଁ ଏକୁ ବାଛିକି ଫ୍ରିଜ୍ରେ ରଖିଦେବି, ତ ମୋତେ ଦରକାର ପଡ଼ିଲେ ମୁଁ ୟୁଜ୍ କରିପାରିବି। ଆଉ ମୋ ହଜବେଣ୍ଡ ଆସିଲେ, ମୁଁ ଏବେ ପରିବାପତ୍ର କିଛି ଆଣିପାରିଲିନି, କାରଣ ଝିଅକୁ କାଖେଇକି ମୁଁ କରିପାରିବିନି। ଏମିତି ବର୍ଷା ବି ଝିପ୍ ଝିପ୍ ହେଉଥିଲା। ତ ମୋ ହଜବେଣ୍ଡ କହିଲେ, ତୁମେ ଘରକୁ ଯାଅ, ରୋଷେଇବାସ ଜଲ୍ଦି କରିଦିଅ, ତାପରେ ମୁଁ ଆସିବି ଡ୍ୟୁଟିରୁ, ତାପରେ ଆମେ ସାଙ୍ଗ ହେଇକି ଯିବା। ଆଉ ପୁଅ ବି ଟ୍ୟୁସନ୍ରୁ ପଳେଇ ଆସିଥିବ, ତୁମେ ଜଲ୍ଦି ଜଲ୍ଦି କରନି କିଛି। ମୁଁ ସେଥିପାଇଁ ଏବେ ଜଲ୍ଦି ଭାତ ତରକାରୀ ବସେଇ, ଆମେ ଦେଖିଲେ ଭାତ ଡାଲି ମୁଁ ବସେଇ ଦେଇଛି। ଏବେ ଧନିଆ ପତ୍ର ବି ଯେଉଁ ଆଣିଛି, ଏକୁ ସଫା କରିଦେବି। ଆଉ ମାର୍କେଟ ଯିବି, ଯେ ମାର୍କେଟରେ ମାଛ ଫାଛ କିଛି ମିଳିବ, ଦେନ୍ ଫ୍ରାଏ ଟାଇପ୍ର ଏମିତି କିଛି କରିକି ଖାଇବୁ। ସେଥିପାଇଁ ଖାଲି ଭାତ ଡାଲି ବି ମୁଁ ବସେଇ ଦେଇଛି। ତାପରେ 7ଟା ହେଲେ ମୁଁ ପୁଅକୁ ଯିବି ଟ୍ୟୁସନ୍ ଆଣିବା ପାଇଁ। ତାକୁ ଆଣି ସାରିଲା ପରେ ପୁଣି ହଜବେଣ୍ଡ ଆସିଲେ ଆମେ ପୁଣି ଡ୍ୟୁଟି ଯିବା। ଏବେ ଦେଖ ଦେଖ ମୋ ଝିଅକୁ। ମୁଁ ଏବେ ଧନିଆ ଏବେ ସଫା କରିବି। ଟମାଟର ଅଣା ହେଇଛି କିଲୋ 40 ଟଙ୍କା ଲେଖା, ଆମ ଏପଟେ 50 ଟଙ୍କା ଲେଖା ମିଳୁଛି କିଲୋ ଟମାଟର ଏଠି। ମାନେ ପରିବା ଯେଉଁ ରେଟ୍ ହେଲାଣି, ଯେଉଁ ଭାବରେ ପରିବା ଖାଇବାକୁ ଇଏ ଲାଗୁଛି ମୋତେ। ମୁଁ ତ ପରିବା ବହୁତ କମ୍ ଆଣିଛି। ଆଳୁ କିଲେ ଆଣିଛି, ରସୁଣ ଆଣିଛି, ଆଉ ଆମର ଏଠି କଞ୍ଚା ଲଙ୍କା ଆଉ ଆମର ଅଦା ମୁଁ ନେଇକି ଆସିଛି। ଆଉ ଲେମ୍ବୁ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଆମ ଖାଦ୍ୟରେ ସବୁ ପ୍ରକାର ମାନେ ସବୁବେଳେ ବ୍ୟବହାର ହେଇଥାଏ।
5ଟା ଲେମ୍ବୁ 20 ଟଙ୍କା ନେଇକି ଆସିଛି। ଆମ୍ବ ଦେଢ଼ କିଲୋ ନେଇକି ଆସିଛି, ଦେଢ଼ କିଲୋ ଉପରକୁ ମାନେ 2 କିଲୋ ଭଳିଆ ହେବ ଆମ୍ବ ନେଇକି। ବର୍ଷା ଦିନରେ ଆମ୍ବ ସିଜିନ୍, ଆମ୍ବ ନ ଖାଇବ ଯଦି କ'ଣ ଖାଇବ? ତ ମୋ ପିଲାମାନେ ତ ଆମ୍ବ ପ୍ରତି ଯେଉଁ ତାଙ୍କର ଭଲ ପାଇବା, ମୁଁ ଆଉ କେମିତି ମିସ୍ କରିଥାନ୍ତି? ତାକୁ ଧରିକି ଆସିଛି। ଆଉ କାକୁଡ଼ି, ଯେତେବେଳେ କି ଭାତ ଡାଲି କିଛି ରୋଷେଇ ହେଇଥିବ, ସାଲାଡ଼ କରି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ତ ମୋତେ ଏମିତି ବି କାକୁଡ଼ି ଆମେ ଯାହା ବି ତ କାକୁଡ଼ି ଆମେ ନିହାତି ଭାବେ ଦରକାର। ତ କାକୁଡ଼ି। ଆଉ ଇଏ ହେଉଛି ମୁଁ ଏତେ ଏତେ ଛୋଟ ଛୋଟ ବାଇଗଣ ନେଇକି ଆସି। ଆପଣ ହୁଏତ ବାଇଗଣ ଏତେ ଛୋଟ କ'ଣ କରିବ? ଏତେ ବାଇଗଣ ମୁଁ ଛୋଟ ନେଇକି ଆସିଛି ଏଇଥିପାଇଁ, ୟାର ମୁଁ ନା ଗୋଟା ବଳା ମାନେ ଗୋଟା ମସଲା, ମାନେ ୟାରେ ସେ ଗୋଟା ରୋଷେଇ କରିବି ତାକୁ, ମାନେ କାଟିବିନି, ଗୋଟା ରୋଷେଇ କରିବି। ନେଇକି ଆସି। ଆଉ ପୁଅ ପାଇଁ ଗୋଟେ ପାଣି ବୋତଲ ନେଇକି ଆସି। ପୁଅ ଝିଅଙ୍କୁ ଖୁଆଇକି ମୁଁ ଶୋଇ ଦେଇଛି, ପୁଅ ଝିଅ ତାଙ୍କର ଶୋଇଲେଣି। ତ ଗାଇଜ୍, ମାନେ ମାର୍କେଟରେ ହାଟ ବାରିରେ ପରିବା, ମାନେ ମୁଁ ଜାଣିନି ବର୍ଷା ଦିନରେ ଏତେ ଦାମ କ'ଣ ପାଇଁ, ପରିବା ଏତେ ଦାମ ଯେ ମୁଁ ପରିବା ବହୁତ କମ୍ ଆଣିଲି। ଆପଣମାନେ ଦେଖିଲେ ବହୁତ ହି କମ୍ ପରିବା ଆଣିଛି। ଏତେ ମେହେଙ୍ଗା ପରିବା ଖାଇବା ଅପେକ୍ଷା ତା ଅପେକ୍ଷା ଚିକେନ୍ ମାଛ ଖାଅ, ସେଇଟା ବେଟର୍ ମୋତେ ଲାଗୁଛି। ମାନେ ଏତେ ମେହେଙ୍ଗା ପରିବା ଏଠି ମୁମ୍ବାଇରେ ତ ବହୁତ ହି ମେହେଙ୍ଗା ଅଛି, ବଟ୍ ତୁମ ସେପଟେ, ମାନେ ସରି, ଓଡ଼ିଶାରେ ଆମର କ'ଣ ଅଛି ମୁଁ କହିପାରିବିନି। ତ ଏଠି ବହୁତ ମେହେଙ୍ଗା ଚାଲିଛି ଏବେ ଫିଲହାଲ, ତ ଏବେ ଏଇ ରେଟ୍ ସବୁ ଚାଲିଛି। ଆମ୍ବ ବହୁତ ଶସ୍ତା ଚାଲିଛି, 100 ଟଙ୍କା ଦେଢ଼ କିଲୋ ଲେଖା ଦେଉଛନ୍ତି, ତ ସେଇଟା ଧରିକି ପଳେଇ ଆସିଲି। ହଁ, ଆମର ଯେଉଁ ମେନ୍ ଟପିକ୍ ଥିଲା ଆଜି ଆମର ଭିଡ଼ିଓର, ମୋ ଦେହ ଟିକେ ଅଚାନକ ନା ଦେହ ଟିକେ ଖରାପ ଲାଗିଲା, ମୁଣ୍ଡ କେତେବେଳେ ପ୍ରବଳ ବିନ୍ଧୁଛି। ହଜବେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ଆସିଲା ପରେ କହିଛନ୍ତି ମୁଣ୍ଡରେ ତେଲ ମାନେ ମାଲିସ କରିଦେବେ ଟିକେ ତେଲ ଲଗେଇକି। ସେତେବେଳେ ମୁଁ ଅପେକ୍ଷା କରୁଛି, ଆମେ ଖାଇନୁ ଏପର୍ଯ୍ୟନ୍ତ, ସେ ଆସିଲେ ଆମେ ମିଶିକି ଖାଇବୁ। ଆଉ ଆମର ଯେଉଁ, ହଁ, ଆମ ପ୍ରେଗନେନ୍ସି କଥା କହୁଥିଲି। ତ ସାଙ୍ଗମାନେ, ପ୍ରେଗନେନ୍ସି ଯେଉଁ ଆମର ଯେଉଁ ମେନ୍ ଡିସିସନ୍ ଆମେ ନେଲୁ ସବୁ ମିଶିକି କ'ଣ, ଦେଖ, ଫାର୍ଷ୍ଟ କଥା ହେଉଛି ମୁଁ ଯେତେବେଳେ ମୁଁ ମୋ ବୋଉକୁ କହିଲି, ମୋ ବୋଉ ମୋତେ କହିଲା, ଝିଅ ବହୁତ ଛୋଟ ଅଛି, ତୁ ସମ୍ଭାଳି ପାରିବୁ ନା ଏକୁଟିଆ, କେମିତି କ'ଣ କରିବୁ, ହ୍ୟାଣ୍ଡେଲ୍ କରିପାରିବୁ ନା, କେହି ନାହାନ୍ତି ପାଖରେ, ତୁ ଏକୁଟିଆଟା ହଇରାଣ ହେବୁ। ଆଉ ମୋ ବୋଉ ମୋତେ ଇଏ ବି କହିଲାନି କି ନା ତୁ ରଖ ନା ବୋଲି ପିଲା। ମୋ ବୋଉ ମାନେ ଇନଡାଇରେକ୍ଟଲି ତାକୁ ଯାହା ଠିକ୍ ଲାଗିଲା, ସେ ମୋତେ ଏଇଆ କହିଲା କି ତୁମ ଦୁଇ ଜଣଙ୍କୁ ଯାହା ଠିକ୍ ଲାଗୁଛି ତୁମେ ସେଇଆ କର, ମୁଁ କିଛି କହିପାରିବିନି। କି ତୁମ ଦୁଇ ଜଣଙ୍କୁ ଯାହା ଠିକ୍ ଲାଗୁଛି, ତୁମକୁ ଯଦି ଲାଗୁଛି ତୁମେ ପିଲାକୁ ଆଣିକି ସମ୍ଭାଳି ପାରିବ, ଇଏ ପୁଣି ରଖିପାରିବ, ତାହେଲେ ତୁମେ କର। ଯଦି ତୁମକୁ ନ ଲାଗୁଛି ତାହେଲେ ତୁମେ ନ କର। ବୋଉ ଏଇଆ କହିଲା। ସେ ତା ଆଡ଼ୁ କିଛି ଗୋଟେ ମାନେ ଗୋଟେ ଡିସିସନ୍ ସେ ଶୁଣେଇଲାନି, ତୁମ ଇଚ୍ଛା ବୋଲି ସେ ବୋଉ ଆମ ଉପରେ ଛାଡ଼ିଦେଲା। ଆଉ ସେକେଣ୍ଡ କଥା ହେଉଛି ମୋ ଶାଶୁ ଘର ଫ୍ୟାମିଲି ସମସ୍ତଙ୍କୁ ଆମେ ସେଠି ଆମେ ମୁଁ ଆକ୍ଚୁଆଲି ମୁଁ କହିବି, ମୁଁ ତାଙ୍କୁ ଜଣେଇନି ଏପର୍ଯ୍ୟନ୍ତ। ମୁଁ ଏଇଥିପାଇଁ ଜଣେଇନି, ଦେଖ, ଫାର୍ଷ୍ଟ ନେଇକି ମୋ ପୁଅ ହେଲା, ମୋ ଝିଅ ହେଲା, ସେଥିରେ ତାଙ୍କ ସପୋର୍ଟରୁ ମୋତେ କିଛି ହେଲ୍ପ ମିଳିନି ହେଲା। ମାନେ ହେଲ୍ପ ମାନେ କୌଣସି ପ୍ରକାର ଯେମିତି ଗୋଟେ ବୋହୂକୁ ହେଲ୍ପ ମିଳିବା କଥା, ସବୁ ମୋ ପୁଅ ଟାଇମ୍ରେ ବି ଝିଅ ଟାଇମ୍ରେ ମୁଁ ଏକୁଟିଆ ସବୁ ସମ୍ଭାଳିଛି। ମୋର ପ୍ରେଗନେନ୍ସି 3 ଦିନରେ ହିଁ ଘରେ ସବୁ କିଛି ଦାୟିତ୍ୱ ନେଇଛି, ଯେମିତି କରିବା ଗୋଟେ ସ୍ତ୍ରୀ ଯେମିତି କରନ୍ତି, ସବୁ କିଛି ମୁଁ ହିଁ କରିଛି। ଆଉ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ, ବହୁତ ହେଲ୍ପ କରିଛନ୍ତି। ଆଉ ତାଙ୍କ ମୋ ଶାଶୁଘର ସପୋର୍ଟରୁ କେହି ଆସିନାହାନ୍ତି, ମୋ ନଣନ୍ଦ ନା ଶାଶୁ କେହି ମୋତେ ହେଲ୍ପ କରିନାହାନ୍ତି କୌଣସି ପ୍ରକାର। ଗୋଟେ ଘଣ୍ଟା ପାଇଁ ବି ମୋ ପାଖରେ ଆସିକି କେହି ରହିନାହାନ୍ତି। ସୋ ସେଇ ହିସାବରେ ମୋତେ ଲାଗିଲାନି କି ତାଙ୍କୁ କହିବା, ଅବଶ୍ୟ କହିବାଟା ଇଏ ନୁହେଁ, ମାନେ ଆମେ ଏପର୍ଯ୍ୟନ୍ତ ଡିସିସନ୍ ନେଇନଥିଲୁ କି ଆମେ ପିଲା ରଖିବୁ କି ନ ରଖିବୁ, ସେଥିପାଇଁ ଆମେ କହିନଥିଲୁ। ଆଉ ଆମେ ବି ଜାଣିଛୁ ଯଦି ଆମେ ତାଙ୍କୁ କହିବୁ ଏସବୁ କଥା ଯାଇକି ଏଇ କଥା, ତ ସେ ମନା କରିବେନି କି ତୁମେ ପିଲା ନ ରଖ, ତାଙ୍କୁ ଫରକ ହିଁ ପଡ଼ିବନି। ତାଙ୍କର କ'ଣ ପ୍ରୋବ୍ଲେମ୍? ମୋର ଯଦି ପିଲା, ମୁଁ ଯଦି ପ୍ରେଗନେଣ୍ଟ ପିଲା ରଖିବି, ଦେନ୍ ମୁଁ ଜନ୍ମ କରିବି, ମୁଁ ଦେଖଭାଲ କରିବି, ଆମେ ପାଳିବୁ ପୋଷିବୁ, ତାଙ୍କର କ'ଣ ସବୁ? ସେ ତ ଦୁଇଟା ପିଲା ହେଲା, ସେ ଦେଖିବା ପାଇଁ ବି ଆସିଲେନି, ହସ୍ପିଟାଲ ବି ଆସିଲେନି, ମୋର କେୟାର କଲେନି, କିଛି ନାହିଁ। ତ ତାଙ୍କୁ କିଛି ଫରକ ପଡ଼େନି। ଏମିତି ବି ତାଙ୍କୁ ଏମିତି ବି କିଛି ଫରକ ପଡ଼ିବନି। ତାଙ୍କୁ କହିଲେ ବି ସେ କହିବେ ହଁ ରଖିଦିଅ, ଏହା ହିଁ ତ କହିବେ। ସେଥିପାଇଁ ଆମେ ଯେହେତୁ କିଛି ଆମେ ଡିସିସନ୍ ନେଇନଥିଲୁ, ସେଥିପାଇଁ ଆମେ ତାଙ୍କୁ ଏପର୍ଯ୍ୟନ୍ତ ଜଣେଇ ନଥିଲୁ। କିନ୍ତୁ ହଁ, ଆଉ ଯଦି ଆମେ ପିଲା ରଖିବୁ ତାହେଲେ ଆମେ ତାଙ୍କୁ କହିଦେବୁ କି ହଁ, ମୁଁ ପ୍ରେଗନେଣ୍ଟ ଅଛି ଆଫ୍ଟର 3 ମନ୍ଥସ୍। ଆଉ ଯଦି ନ ରଖିବୁ ତାହେଲେ ଆମେ ତାକୁ କହିଦେବୁ କି ନା ଆମେ ରଖ, ମାନେ କହିବା ଆବଶ୍ୟକ ନାହିଁ, ଅବଭିୟସଲି କହିବା ଆବଶ୍ୟକ ନାହିଁ। ବଟ୍ ହଁ, ଆମେ ଏବେ ଏ ଡିସିସନ୍ ନେଇଛୁ କି ଆମେ ପିଲା ରଖିବୁ ନାହିଁ। ହଁ, ଯଦି ମୋ ଝିଅ 5 ବର୍ଷର ୟା ପୁଣି 3 ବର୍ଷର ୟା 2 ବର୍ଷ ଏମିତି ବି ହେଇଥାନ୍ତା, 3 ବର୍ଷ ଆଟଲିଷ୍ଟ ହେଇଥାନ୍ତା, ତ ମୁଁ ଟିକେ ଭାବିଥାନ୍ତି। ବଟ୍ ଏବେ ମୁଁ ମେଣ୍ଟାଲି ପ୍ରିପେୟାର ନାହିଁ କି ମୁଁ ବେବି ରଖିବା ପାଇଁ। ଏବେ ଫିଲହାଲ ମୁଁ ମୋ କଥା କହୁଛି, ମେଣ୍ଟାଲି ମୁଁ ଏବେ ପ୍ରିପେୟାର ନାହିଁ। ତ ସେଥିପାଇଁ ଆଉ କାହାର କିଛି, ଆମ ହଜବେଣ୍ଡ ତ ସେଇ ଗୋଟେ କଥା ମୋତେ ସବୁବେଳେ ସେ କହନ୍ତି କି ପିଲା ସେତିକି କର ଯେତିକି ତୁମେ ଖୁଏଇ ପିଏଇକି ମଣିଷ କରିପାରିବ, ପାଠ ସାଠ ପଢ଼େଇକି ତାଙ୍କୁ ଗୋଟେ ମଣିଷ, ଭଲ ମଣିଷ କରିପାରିବ, ନା କି ଖାଲି ଗୋଟେ ପରିବାର ବଡ଼ କରିବା ପାଇଁ 10ଟା ପିଲା ଜନ୍ମ କରିଦିଅ। ବହୁତ ଲୋକ ବହୁତ କମେଣ୍ଟ କରୁଛନ୍ତି କି ତମ କାଷ୍ଟ ତ ବହୁତ ପିଲା ଜନ୍ମ କରନ୍ତି, ତମ ଇଏର ସେ। ଦେଖ, ସମସ୍ତେ ଗୋଟେ ପରି ନଥାନ୍ତି କି ପାଞ୍ଚ ଆଙ୍ଗୁଳି ସମାନ ନଥାଏ। ତୁମେ କାହା ବିଷୟରେ କିଛି ଜାଣିନ, କାହା ଫ୍ୟାମିଲି ବିଷୟରେ, କୌଣସି କାଷ୍ଟକୁ ନେଇକି ଏମିତି କହିବା କଥା ନୁହେଁ। ସମସ୍ତେ ମାନେ ଏକା ଭଳି ତ ନଥାନ୍ତି ନା। ହେଲା, ମୋ ହଜବେଣ୍ଡଙ୍କ ମାଇଣ୍ଡ ନା ବହୁତ ଅଲଗା, ବହୁତ ଥିଙ୍କିଙ୍ଗ ବହୁତ ଅଲଗା। ମୁଁ ରହୁଛି ତାଙ୍କ ସାଙ୍ଗରେ, ମୁଁ ଜାଣି ତାଙ୍କ ମାଇଣ୍ଡ ଟୋଟାଲି ମାନେ ସେମିତି ନୁହେଁ ଯେମିତି ଆପଣମାନେ ଭାବୁଛନ୍ତି। ସେ ନିଜେ ହିଁ ମୋତେ ଗୋଟେ ପିଲା ହିଁ ସବୁ ମୋତେ ନା, ପୁଅ ଥିଲାବେଳେ ସେ ସବୁବେଳେ ମୋତେ କହିବେ ନାଇଁ ଗୋଟେ ପିଲା, ପାଠଶାଠ ପଢ଼ାଅ, ମଣିଷ କର, ଗୋଟେ ପିଲା ଆମକୁ ଦରକାର। ବଟ୍ ମୋତେ ଦୁଇଟା ପିଲା ଦରକାର ଥିଲା, ସେଥିପାଇଁ ଆମେ ରଖିଲୁ ଦୁଇଟା ପିଲା। ବଟ୍ ସେ ଟୋଟାଲି ବି ଏଗ୍ରି ନୁହେଁ କି ତିନିଟା ପିଲା ପାଇଁ। ତ ସେଥିପାଇଁ ଆମେ ଏ ପିଲା ରଖୁନୁ। ସରି ଗାଇସ୍, ଆପଣମାନେ ମୋତେ ଗାଳି ଦେବେ ମୁଁ ଜାଣିଛି, କମେଣ୍ଟ କରିବେ।
ବଟ୍ it's okay, ଚଳିବ। ସେତେବେଳେ ମୁଁ ଯେତେବେଳେ ପ୍ରେଗନେନ୍ସି ଯେତେବେଳେ ମୁଁ ଆନାଉନ୍ସ କଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି, ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି ସେତେବେଳେ। ଅବଭିୟସଲି ସମସ୍ତେ ଖୁସି ହେଇଯାନ୍ତି। ତ ମୁଁ ଭାବିଥିଲି, ଗୋଟେ ସେକେଣ୍ଡ ପାଇଁ ତ ମୋତେ ଏମିତି ଲାଗିଥିଲା କି ହଁ, ମୁଁ ରଖିଦେବି। ସେଥିପାଇଁ ମୁଁ ଖୁସି ଖୁସିରେ ମୁଁ ଆପଣମାନଙ୍କ ସହିତ ବହୁତ ଜଲବାଜିରେ ସେୟାର କରିଦେଲି। ଆଉ ମୁଁ ତାପରେ ଭାବିଲି ମୁଁ କ'ଣ କରିବି, କ'ଣ ନାହିଁ। ଯଦି ମୁଁ ଆପଣମାନଙ୍କ ସହିତ ସେୟାର ନ ବି କରିବି, ତ ଆପଣମାନେ ସେଇଟାରେ ପୁଣି ରହିଯିବେ, ସାର୍ ଗୋଟେ ଫେକ୍ ପ୍ରେଗନେନ୍ସି ଥିଲା, ଇଏ କ'ଣ, ଆପଣମାନେ କ'ଣ କ'ଣ ଭାବିବେ। ମୁଁ ସେଇଟା ଭାବିକି ମୁଁ କ'ଣ କଲି ନା, ମୁଁ କହିଲି ନା, ଆକ୍ଚୁଆଲି ମୁଁ ସେୟାର କରିଦେଲେ ଭଲ ହେବ। ଆଟଲିଷ୍ଟ ତ ଆପଣମାନେ ତ ଜାଣିବେ ନା କି ଆକ୍ଚୁଆଲି ମାନେ କ'ଣ ଚାଲିଛି, ଆମ ସିଚୁଏସନ୍ କ'ଣ ଚାଲିଛି ଫିଲହାଲ। ତ ସାଙ୍ଗମାନେ, କ୍ଲିୟର ହେଇଗଲା କି ଆମେ ଥର୍ଡ଼ ବେବି ଆମର ଆସୁନି। ତ ଏବେ ଚାଲନ୍ତୁ ଖାଇବା। ମାଛ ରାନ୍ଧିଛି, ଭାତ, ଡାଲି, ମାଛ ଚଚଡ଼ି କରିଛି। ତ ମାଛ ଚଚଡ଼ି, ମୋ ହଜବେଣ୍ଡ ଏବେ ଆସିବେ, ମାଛ ଚଚଡ଼ି ଭାତ ଖାଇବା, ଦେନ୍ ଆମେ ଶୋଇବା। ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, କହିପାରିବିନି ଯେତେ ପ୍ରବଳ ବିନ୍ଧୁଛି। କାହିଁକି ବିନ୍ଧୁଛି ସେଇଟା ବି ମୁଁ ଜାଣେନି। ଭାତ ଡାଲି ଗୋଟେ ପ୍ଲେଟ୍ରେ ଆମେ ନେଇଯାଇଛୁ ଦୁଇ ଜଣ ପାଇଁ। ମୋ ହଜବେଣ୍ଡ ବସିଛନ୍ତି ଖାଇବା ପାଇଁ। ଏ ପାଣି ବଟଲ ଗିର ଗୟା ହାତ। ଆମେ ଲେମ୍ବୁ ଚିପୁଡ଼ିକି ମାଛରେ ଖାଉ। ଆଉ ଆମ ଓଡ଼ିଶାରେ କ'ଣ କରନ୍ତି ଦେଖ, ଲେମ୍ବୁ ଚିପୁଡ଼ୁଛନ୍ତି, ତା ମଞ୍ଜି ଦେଖ ତା ଭିତରେ। ଇଏ କ'ଣ ମଞ୍ଜି ପକେଇଲେ ତା ଭିତରେ। ମାଛ ସାଙ୍ଗରେ ମାଛ ଚଚଡ଼ି, ତା ଲେମ୍ବୁ ଚିପୁଡ଼ୁଛୁ। ଆମ ଏପଟେ କ'ଣ କ'ଣ କରନ୍ତି? ପୁଅ ଝିଅ ତାର ଶୋଇସାରିଲେଣି। ଆଉ ଆମ ଏପଟେ କ'ଣ କ'ଣ କରନ୍ତି? ଆମ ଏପଟେ ଆମର ଯେଉଁ କ'ଣ କହନ୍ତି, ଆମ୍ବୁଲ ଆପଣ ତେନ୍ତୁଳି ଖଟା ପକେଇକି ମାଛ କଲେ, ସେଥିପାଇଁ ଆମକୁ ଖଟା ଖଟା ଲାଗେ ଟିକେ, ଆମକୁ ଭଲ ଲାଗେ। ଯେହେତୁ ମୋତେ ଆମ୍ବୁଲ ୟା ତେନ୍ତୁଳି ଖଟା ମୋତେ ଏଠି ମିଳୁନି, ତ ଆମେ କ'ଣ କରୁଛୁ ନା ଲେମ୍ବୁ ଚିପୁଡ଼ିକି ଖାଉଛୁ ମାଛରେ। ଦେଖିଲେ।
ସାଙ୍ଗମାନେ, ଅଚାନକ ମୋ ଦେହ ଏତେ ଖରାପ ହେଇଗଲା। ମୋ ଆଖି ଫାଖି ଦେଖୁଛ, ପୁରା ମାନେ ଲାଲ ହେଇଗଲାଣି ଆଖି ଫାଖି। ମୁଁ ଜାଣିପାରୁନି କ'ଣ ହେଉଛି। ଭିତରେ ଭିତରେ ଜ୍ୱର ଜ୍ୱର ଲାଗୁଛି ମୋତେ ଟିକେ ଟିକେ। ମୋ ହଜବେଣ୍ଡ ଟେନସନ୍ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଗୋଟେ ଜ୍ୱର ମେଡ଼ିସିନ ଗୋଟେ ମିଳିଯିବ ମୋତେ ଦେବା ପାଇଁ। କାରଣ ଏବେ 12ଟା ହେଲାଣି ଆସି, ରାତି 12ଟାରେ ବେଶୀ ହେଲାଣି, 12 ବାଜିକି गया क्या? ହଁ, ତ ଏବେ କୌଣସି ବି ହସ୍ପିଟାଲ ଖୋଲା ନଥିବ, I mean medicine store ଖୋଲା ନଥିବ, ତ ତାଙ୍କୁ ମେଡ଼ିସିନ ମିଳିବନି। ସେ ଖୋଜୁଛନ୍ତି କେଉଁଠି ଗୋଟେ ମେଡ଼ିସିନ ମିଳିଯାଉ, ଜ୍ୱର ମେଡ଼ିସିନ, ଆଉ ମୋତେ ଦେବା ପାଇଁ। କାରଣ ମୋତେ ଟିକେ ଲାଗୁଛି, ମାନେ ଜଷ୍ଟ ବେଶୀ ଲାଗୁନି, ବଟ୍ ଟିକେ ଟିକେ ଲାଗୁଛି। ମାନେ ରାତି କିଛି ଅସୁବିଧା ହେବ, ମୋ ଆଖି ସବୁ ଲାଲ ହେଇକି ପାଣି ମାନେ ଗଡ଼ୁଛି, ଥଣ୍ଡା ପ୍ରବଳ ହେଇଯାଇଛି ଆଉ ଜ୍ୱର ଟିକେ ଟିକେ ଲାଗୁଛି, ବେଶୀ ହେଇନି। ଯେ ରାତିକି ହେବ, ଯଦି ବେଶୀ ହେଇଗଲା ପରେ ପ୍ରବଳ ହେବ, ସେଥିପାଇଁ ସେ ମେଡ଼ିସିନ ଖୋଜୁଛନ୍ତି କେଉଁଠି ଥିବ। ମୁଁ ମେଡ଼ିସିନ ଘରେ ରଖେନା। ଛୋଟ ମାନେ ପୁଅ ଝିଅଙ୍କ ପାଇଁ ମୁଁ ମେଡ଼ିସିନ ଷ୍ଟକ୍ ରଖିଥାଏ। ସବୁ ପ୍ରକାର ମେଡ଼ିସିନ ମୋ ପୁଅ ଝିଅଙ୍କ ପାଇଁ ଥାଏ, ବଟ୍ ଆମ ଝିଅଙ୍କ ପାଇଁ ମୁଁ ମେଡ଼ିସିନ ପ୍ରିୟ ନୁହେଁ, ସେଥିପାଇଁ ମୁଁ ମେଡ଼ିସିନ ରଖେନି ପାଖରେ। ମୋର ଆଉ କଥା କହିବାର ପେସେନ୍ସ ନାହିଁ। ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା ମୋତେ କହିବେ କମେଣ୍ଟ ବକ୍ସରେ। ଆଉ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ କି ମୋତେ ମୁଁ କ'ଣ କରିବାଟା ଠିକ୍, ମୁଁ ଯାହା ଡିସିସନ୍ ନେଇଛି ସେଇଟା ଠିକ୍ ନେଇଛି କି ଭୁଲ ନେଇଛି, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ କହିବେ। ଆଉ ଦେଖା ନେକ୍ସଟ ବ୍ଲଗ୍ରେ। Bye bye.